ଜଣକ କିନ୍ତୁ କ'ଣ ତାଙ୍କର ସମସ୍ୟା ରହିଛି ତାହା ଏପର୍ଯ୍ୟନ୍ତ ଯଦିଓ ଜଣାପଡ଼ିନାହିଁ, କିନ୍ତୁ ବିମାନଟି ଖୁବ୍ ଶୀଘ୍ର ଜରୁରୀ ଅବତରଣ କରିସାରିଛି ଏବଂ କୋଲକାତାରୁ ହାଇଦ୍ରାବାଦ ଯାଉଥିଲା ବିମାନଟି, ଯାହା ସୂଚନା ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ତୁରନ୍ତ ଅଣାଯାଇଛି ଭୁବନେଶ୍ୱରରେ। ଇଣ୍ଡିଗୋ ବିମାନର ଜରୁରୀ ଅବତରଣ ପରେ ଗୁରୁତର ଯିଏ ରହିଛନ୍ତି, ଅସୁସ୍ଥ ରହିଛନ୍ତି ଯାତ୍ରୀ ଜଣଙ୍କୁ ଏବେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଚିକିତ୍ସା ଜାରି ରହିଛି। ହଠାତ୍ ଯାତ୍ରୀ ଜଣକ ଅସୁସ୍ଥ ଅନୁଭବ କରିବାରୁ ଇଣ୍ଡିଗୋ ବିମାନଟି ଜରୁରୀ ଅବତରଣ କରିଥିଲା।